ଜଗନ୍ନାଥଙ୍କର ଆଜି ସୁନାବେଶ। ଇଏ ଆମର ପୂଜା କରୁଛନ୍ତି। ଏ ଶଳା ଘଣ୍ଟି ନେଇକି ଆଇଛି। ଇଏ ଆମ ଭୁଗୁନି ପାଇଁ ଠିଆ ହେଇଛି। ଇଏ ଧୂପକାଠି ନେଇକି ଆଇଲି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଗାଇସ୍, ଜଷ୍ଟ ଏବେ ଉଠିଲି, ଟାଇମ୍ ହେଲା 8ଟା। ଦେଖିବା ଆଜିର ପାଗଟା କେମିତି ଦେଖାହେଉଛି। ଦେଖ, ଆଜି ପାଗଟା ବହୁତ ସୁନ୍ଦର ଲାଗୁଛି। ଆଜି ତ ମହାପ୍ରଭୁଙ୍କର ସୁନାବେଶ। ଆଜି ପାଗଟା ହାଲକା ହାଲକା, ବେଶୀ ଖରା ଫରା ନାହିଁ, ବାଦଲ ମୁହାଁ କରିଛି। ଆଉ ଆଜି ପ୍ରଭୁଙ୍କର ସୁନାବେଶ। ଆଜି ଦିନଟା ଭଲରେ କଟୁ। ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଆରମ୍ଭ କରିବା। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋର ଖିଆପିଆ ସବୁ ଶେଷ।
କ'ଣ କରିବା ଯେ?
ଟୁଙ୍ଗୁ ଭାଇ, ଗୁଡ୍ ମର୍ଣ୍ଣିଂ। ମଙ୍ଗୁ ଭାଇ, ଭେରି ଗୁଡ୍ ମର୍ଣ୍ଣିଂ। ଇଏ ହେଉଛି ଆମ କୂଅ। ଦେଖ, ଶୌଳ ଦେଖାଉଛି ହେଲା ଏଠି ଶୌଳ। ଆକୁ ଦେଖ, ଆମ ଗୁଗୁଲକୁ କ'ଣ କରୁଛି ଭିତରେ। ଗୋଟେ ଜାଳ କାଠ ଭିତରେ ଯାଇକି ପଇଛି। କାମ ଧନ୍ଦା କିଛି ନାହିଁ, ସକାଳୁ ଯାଇକି ତା ଭିତରେ। ଇଏ ଆମ ହିରୋ ଠିଆ ହେଇଛନ୍ତି, ଖାଲି ଖାଇବି ବୁଲିବି। ଇଏ ହେଉଛି ଆମ ଜିରୋ ବଡ଼ୁ ହ୍ୟାଣ୍ଡସଅପ୍। ଇଏ ଆମ ସୁଟୁ ସୁଟୁ। ରଥ ଚାଲିଛି ଆଉ ସୁନାବେଶ, ପିଲା ବି ଜଗୁଛନ୍ତି। ଏଇ ତ ସୁନାବେଶ ଆଜି। କୁଆ ଦେଖିବା, କୁଆ ଯିବା ଆଜି, ନହେଲେ ଘରେ ରହିଲି। ଆଉ ଖିଆପିଆ ତ ସବୁ ଶେଷ। ଭାତ, ଡାଲମା, ଖଟା ତାଙ୍କର ଦେଇଥିଲେ, ଖାଇଦେଲି, କାମ ଶେଷ। ଆମ ଗାଁର 10-12 ଜଣ ଖଣ୍ଡେ ଯାଇଛନ୍ତି ପୁରୀ, ଆଜି ରାତିରେ ଆସି ପହଞ୍ଚିବେ। ଯାଇଛନ୍ତି ଆଉ ପ୍ରଭୁଙ୍କ ଡୋରି ଲାଗିଲା, ସେ ଗଲେ। ଆମ ତ ଡୋରି ଲାଗିପାରୁନି କି ଆମେ ଯାଇପାରୁନୁ, କାମ ରହିଯାଉଛି ଆଡ଼େ, କୁଆଯିବୁ। ପ୍ରଭୁ ଜଗନ୍ନାଥଙ୍କର ଆଜି ସୁନାବେଶ। ଇଏ ଆମର ପୂଜା କରୁଛନ୍ତି। ଏ ଶଳା ଘଣ୍ଟି ନେଇକି ଆଇଛି। ଇଏ ଆମ ଭୁଗୁନି ପାଇଁ ଠିଆ ହେଇଛି। ଇଏ ଧୂପକାଠି ନେଇକି ଆଇଲି। ଗାଇସ୍, ଦେଖ, ଆମ ଘରେ ଖାଲି ପାଣି ପୁରା। ବର୍ଷା ହେଇକି ପୁରା ଛିନଛତ୍ର ପାଣି। କ'ଣ କରିବା, ବହୁ ମାନେ ଓଦା ଓଦା ହେଇଯାଇଛି ଘରଟା। ତ ଆମ କୁଡ଼ିଆ ଘର ସଦାବେଳେ ଦେଖାଉଛି ଆଉ ଭାଙ୍ଗି ହେଇଛି। ଆଉ କ'ଣ କରିବା, ଏଇ ତ ଜୀବନ ଆଉ ଦକ୍ଷିଣୀ ପବନ। ଆଉ ଖଟିଲେ ଖାଇବା, ଖାଇଲେ ଖଟିବା। ସେ ଦାଣ୍ଡ ଆଡ଼େ ଯିବା। ଦେଖ, ପୁରା କାଦୁଅ ହେଇକି ପୁରା ଛିନଛତ୍ର। ବର୍ଷା ତ ହଉଛି ଆଉ ଦିନ ରାତି। ଆଇଲାରେ ସକାଳୁ ଭୁଗୁନି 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 ଡାକି ଦିଅ। ପୁରା ପରମାନେଣ୍ଟ ଭୁଗୁନିଆଙ୍କର। ପିଲା ଏଠି ସକାଳୁ ସକାଳୁ ଜଗିଲେଣି ରଥ, ସୁନାବେଶ ଆଜି। ରୋଷେଇ।
ଡାଲି ବଇଛି, କୋବି ଭଜା ହେବ, ଆଉ କ'ଣ କରିବି?
ଭାତ, ଡାଲି, କୋବି ଭଜା। ବର୍ଷା ହେଇକି ଆମର ଦେଖ ପୁରା ଘର ପୁରା କାଦୁଅ। ବ୍ୟାଗ ଖସିଲା, ବ୍ୟାଗ ଖାଲି ଖସୁଛି। ହଁ, ଇଏ ବ୍ୟାଗ ଖାଲି ପଡ଼ିଯାଉଛି। ସେପଟେ ବଇଛି ରୋଷେଇ। ଗାୟତ୍ରୀ କ'ଣ ଖାଲି କାଟିଲା ହେଇଛି। ଗାୟତ୍ରୀ, କ'ଣ କଟା ଚାଲିଛି? କୋବି ଆଳୁ ଭଜା ହବ।
ଏ ଦେଖ, ଆମ ଘର ପୁରା ପାଣି। ଦେଖୁଛ ତ ଜାଗା କେମିତି, ଆଉ ରୋଷେଇବାସ ହେନତେନ ସବୁ ପରିସ୍ଥିତି ଖରାପ। ଆମର କ'ଣ ନେଇକି ଯାଉଛୁ ଡାଲାରେ। ପିଲାମାନେ, କ'ଣ ଚାଲିଛି? ପ୍ରଭୁ ଏଠି ବଇଛନ୍ତି, କଇଁଛ ବଇଛି। ରଥ ଉପରେ କ'ଣ ଚାଲିଛି ତୋର କାମ?
ତ ହେଇଛି 1950 ଟଙ୍କା ହେଇଛି।
ମାନେ 3 ଦିନରେ ବାହୁଡ଼ା, ସୁନାବେଶ ଆଉ ଇଏ ଗୁଣ୍ଡିଚା। ତମେ କ'ଣ କହିବ? କିଛି ନୁହଁ। ନାଇଁ, ଭାଉଜ ତ ବୁଲୁଛନ୍ତି। ଆଉ ମୁଁ ଘରକୁ ଆସିଲି ହେରି। ପିଲା ତ ରଥ ଜଗୁଛି। ଗାଈ ଦେବୀ ମୋଟେ କି ଘରକୁ ଯିବି।
ଘର ଆମର।
କୋବି କାଟିବା ଲୋକ କୋବି କାଟେ, ତୋର କଥା ବେଶୀ। ଦିନ ରାତି ବୁଲୁଛି ଏଠି ଆସି କୋବି କାଟିକି ଫେଣି ନିଜେ ବୁଲିବାକୁ।
ଛାଡ଼।
ୟାର ହଉଛି କାମ ଏଇଆ, ଖାଲି ଖାଇ ଦଉଛି, ପଳଉଛି ବୁଲିବାକୁ। ତୁ ଘରର ବଡ଼ ଝିଅ କି ନାହିଁ? ତୁ ଯିବା କଥା କୁଆଡ଼େ ବୁଲିବାକୁ।
ବଡ଼ ଝିଅ ତ ମୁଣ୍ଡି ହେଇଛି।
ଖୁଡ଼ି ବର୍ତ୍ତମାନ ଯାଇଛନ୍ତି ରଣପୁରକୁ ମେଡ଼ିସିନ ପାଇଁ। ଇଏ ଏଠି କୋବି କାଟୁଛି। ଏ ତ କାମ ଧନ୍ଦା କିଛି ନାହିଁ, ଆଉ ଖାଇ ଦେଇକି ଗାଁ ଆଡ଼େ ଯାଉଛି ବୁଲିବାକୁ। ଏର ହେଉଛି ଏଇ କାମ। ଦେଖ, ଆମ ଘରଟା କେମିତି ଦେଖାହେଉଛି। ଫ୍ୟାମିଲି ପୁରା ଲୁଜ୍। ଏଠି ଆମର ମା ବଇଛନ୍ତି, ତୁଳସୀ ଦେବୀ। ବର୍ଷା ବି ଝିପ୍ ଝିପ୍ କଲାଣି, ଆଉ ପାଗ ବି ପାଗ ପୁରା ଖୋଲା ପାଗ କରିଦେଇଛି। ଆଉ ସେ କ'ଣ ଡାକୁଛି ଚାଉଳିଆ ତୋଳିବାକୁ ଯେ ଇଏ ଆଣୁନୁ। ବା, ଚାଉଳିଆ ତୋଳିଆ ଟିକେ, ତାପରେ ଯିବା ଗାଧେଇ। ଗାଧେଇକି ଆସିଲା ପରେ ଯାହା ଖିଆପିଆ କରିବା। ଆଜି ତ କୁଆଡ଼େ ଯିବା ଯିବି ନାହିଁ, ଘରେ ରହିବା। ଆଉ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରିବା ଯେଉଁ ଯାକେ ଗଲା ଆଜି। ଆଉ ଭିଡ଼ିଓ ଏଠି ଗାଈ ଚରୁଛି ତ ଏଠି ଚାଲିଛି। ଆଉ ହିରୋଇନ ଦେଖ କେମିତି ହେଇଛି ପୁରା ଘରଟା, ପୁରା ଅଳିଆ ତଳିଆ ହେଇକି। ଘର ଅବସ୍ଥା ବି ଆଉ କିଛି ନାହିଁ, ସବୁ ଛିନଛତ୍ର ଅଳିଆ। କରିବା ଏଇଟା ଜୀବନ। ଆଉ ଅଳିଆ ଆମର ଶୋଇଛି, ଅଳିଆ ଖାଲି ଦିନ ରାତି ଶୋଉଛି। ଆମ ଘର ପୁରା ଅନ୍ଧାର। ଆମ ବାରି ଟୋଟାଲ ଏତିକି, ଆଉ ନାହିଁ। ସିଆଡ଼େ ଆଗକୁ ହେଉଛି ଅଜାଘର, ଆମର ହେଉଛି ଏଇଠୁ ଏତିକି। ଇଏ ତ ଆମର ଖାଲି କାଟୁଛି ଆଉ ଦିନ ରାତି, ଆଉ କାଟି କାଟି ଗୋଟେ ଛୋଟ 10 ଟଙ୍କିଆ କୋବିଟାକୁ ବି କାଟି ପାରୁନି। କ'ଣ କହିବାକୁ କହ? ଇଏ ସୋନାଲି ମଣିଷ ହେଇପାରିବ? ହଁ, କହୁନୁ। ପଶୁଟିଏ, ପଶୁ, ଗାଈ ପଶୁ ଇଏ, ହଁ କି ନାଇଁ? ଏଠି ଜଗୁଛି। ମୁଁ ଏବେ ଜଷ୍ଟ ଆସିକି ଗାଧେଇକି ପହଞ୍ଚିଲି। ଚାଲ ଯିବା, କ'ଣ ଖାଇଦେବା। ବୋଉ କ'ଣ ରୋଷେଇ କରୁଛି ଦେଖିବା। ଚାଲ ଯିବା। କିଏ କ'ଣ ବୋଉ ମାଛ ଭାଜୁଛି, ମାଛ ଭଜା ଚାଲିଛି। ଏଠି ପତଳି ଖାଲି ବୁଲୁଛି। ବୁଆ ଭାତ ଦବୁ। ଅଧା ଅଧା ସବୁ କମ୍ପ୍ଲିଟ୍। ରଥ ଜଗୁଥିଲେ। ଆରେ, ଚାଉଳିଆ ଗୋଟେ ଦଉନ ପିଲା। ଗାଇସ୍, ଗୋଟେ ଚାଉଳିଆ ଗୋଟେ ଖାଇଦେଲି। ପୁଣି ଆଉ ଗୋଟେ ମିନି ବ୍ଲଗ୍ରେ ଦେଖାହେବା। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। ଯାଉଛି କ'ଣ ଖାଇଦେବି, ତାପରେ ଯିବି, ପୁଣି ଗୋଟେ କାମ ଅଛି। ଆଉ ଆଜି ମହାପ୍ରଭୁଙ୍କର ସୁନାବେଶ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।